2029 ପାଇଁ ନବୀନଙ୍କ ମାଷ୍ଟର ପ୍ଲାନ୍। ସମର୍ଥନ ଲଲିପପ୍ ଦେଖାଇ କାଟିବେ ପଦ୍ମର ପତ୍ତା। ଜାଣି ପାରିବେନି ମୋଦୀ, ମୋହନ କି ମନମୋହନ, ଗାଦି ଛଡ଼େଇ ନେବେ ସାଇଲେଣ୍ଟ କିଲର ନବୀନ। ରାଜ୍ୟ ହେଉ କି କେନ୍ଦ୍ର, ଉଭୟ ସ୍ତରରେ ବିଜେଡିର ଆଭିମୁଖ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଗୋଳିଆ ହୋଇଯାଇଛି। ଗୋଟେ ପାଖରେ ରାଜ୍ୟରେ କଂଗ୍ରେସ ସହ ତାଳ ଦେଇ ଦଳର ତୃଣମୂଳ ସ୍ତରର କର୍ମୀମାନେ ବିଜେପି ସରକାରକୁ ଟାର୍ଗେଟ କରୁଥିବା ବେଳେ ପୁଣି ଅନାସ୍ଥା ଭଳି ବଡ଼ ପ୍ରସଙ୍ଗରେ ମୁହଁରେ ତୁଣ୍ଡି ବାନ୍ଧୁଛନ୍ତି ଶୀର୍ଷ ନେତା। କେନ୍ଦ୍ରରେ ଦଳର ଚେହେରା ହୋଇଛି ଆହୁରି ଗୋଳିଆ। ବାକ୍ୟରେ ବିଜେପିକୁ ବିରୋଧ କରୁଥିବା ବିଜେଡିର କର୍ମ କିନ୍ତୁ କହୁଛି ଅଲଗା କାହାଣୀ। ୱାକଫ ବିଲ୍ ହେଉ କି ଉପରାଷ୍ଟ୍ରପତି ନିର୍ବାଚନ, ସବୁବେଳେ ବିଜେପି ଆଡ଼କୁ ବିଜେଡିର ଅଘୋଷିତ ସମର୍ଥନ ସ୍ପଷ୍ଟ ହୋଇଛି। ଏ ଭିତରେ ପ୍ରଶ୍ନ ଉଠୁଛି, ପ୍ରକୃତରେ କଣ ଚାହୁଁଛନ୍ତି ନବୀନ? ସାମ୍ପ୍ରତିକ ସ୍ଥିତିରେ ଦଳର କାର୍ଯ୍ୟକଳାପ ଯେଉଁ ଭଙ୍ଗା ସଂଗଠନର ସଂକେତ ଦେଉଛି, ତା ପ୍ରକୃତରେ ସତ ନା ଏହା ପଛରେ ଲୁଚି ରହିଛି ନବୀନଙ୍କ ବଡ଼ ଷ୍ଟ୍ରାଟେଜି? ଆରାମ ଚେୟାରରେ ବସି ନବୀନ କରୁଛନ୍ତି ବଡ଼ ପ୍ଲାନ୍। ବୁଝିପାରିବେନି ମୋଦୀ, ମୋହନ କି ମନମୋହନ, ଆପଣ ଚାହେଁ ଖସିଯିବ ଗାଦି। ଶାନ୍ତ ରହି ଆଗାମୀ ଝଡ଼ର କାହାଣୀ ଲେଖୁଛନ୍ତି ନବୀନ ପଟ୍ଟନାୟକ। ଦଳର ଗୋଳିଆ ଇମେଜ ବିରୋଧୀଙ୍କୁ ଯେତିକି ଜଣା, ଓଡ଼ିଶାବାସୀଙ୍କୁ ବି ସେତିକି ଜଣା। ତେବେ ରାଜନୀତିର ଚାଣକ୍ୟ ନବୀନଙ୍କୁ ବି ଏ କଥା ଅଛପା ନାହିଁ। କିନ୍ତୁ ଏଭଳି ଆକ୍ସନ ଶଙ୍ଖପତିଙ୍କ ଏକ ସାଇଲେଣ୍ଟ ପ୍ଲାନ୍ ହୋଇଥାଇପାରେ ବୋଲି ଚର୍ଚ୍ଚା ଚାଲିଛି। 2029 ସାଧାରଣ ନିର୍ବାଚନ ପାଇଁ ଏବେରୁ ଗୋଟି ଚାଳନା କରୁଛନ୍ତି ନବୀନ। କେନ୍ଦ୍ରରେ ବିଜେପିକୁ ସମର୍ଥନ ଦେଇ ଓ ରାଜ୍ୟରେ ବିରୋଧ କରି ବିଜେପିର ଲୋକପ୍ରିୟତା କମ୍ କରିବାକୁ ଦଳୀୟ ନେତାଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବିଜେଡି ପାଖରେ ସଂଖ୍ୟା ଥିବାରୁ ମୁଖ୍ୟ ବିରୋଧୀ ଆସନରୁ ଦଳକୁ କେହି ହଟେଇ ପାରିବେ ନାହିଁ। ସେପଟେ ନିଜ ଦଳର ମାଫିଆଙ୍କୁ ଇଡି, ସିବିଆଇ ଦାଉରୁ ରକ୍ଷା କରିବା ପାଇଁ ହାଲକା ଫୁଲକା ବିରୋଧୀ ଭୂମିକା ନିଭେଇ ଏବେ ସୁପ୍ତ ଅବସ୍ଥାରେ ନବୀନ। ଅପେକ୍ଷା କେବଳ 2029 ନିର୍ବାଚନକୁ। ସେ ଭିତରେ ଉଭୟ ବିଜେପି ଓ କଂଗ୍ରେସକୁ ଏଭଳି ସ୍ଥିତିକୁ ନେଇଯିବାକୁ ଚାହୁଁଛନ୍ତି ନବୀନ, ଯାହାଦ୍ୱାରା ଦୁହିଁଙ୍କ ଭିତରୁ କେହି ବି ଏକାକୀ ସରକାର ଗଢ଼ିପାରିବେ ନାହିଁ। ରାଜ୍ୟରେ ସରକାର କରିବା ପାଇଁ ବିଜେଡିର ସଂଖ୍ୟା ଓ ନବୀନଙ୍କ ଲୋକପ୍ରିୟତା ସାଜିବ ଅପରିହାର୍ଯ୍ୟ। ତେଣୁ ନା କାହାକୁ କଡ଼ା ବିରୋଧ କରୁଛି ବିଜେଡି, ନା ଖୁଲ୍ଲମ ଖୁଲ୍ଲା ଦେଉଛି ସମର୍ଥନ। ଅସ୍ତିତ୍ୱ ରକ୍ଷାର ସଂକେତ ଦେଇ ଭିତିରିଆ ଏହି ପ୍ଲାନକୁ ସଫଳ କରିବାକୁ କସରତ ଚଳାଇଛନ୍ତି ନବୀନ। ତେବେ 2029 ପର୍ଯ୍ୟନ୍ତ ଦଳର ସଂଗଠନ ଏ ମୁସ୍କିଲ ସମୟକୁ ତିଷ୍ଠି ପାରୁଛି ନା ଫେଲ୍ ମାରୁଛି ବିଜେଡିର କସରତ, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।